ଚ୍ୟାନେଲ୍। ସୋ ଆଜି ଆମେ ପଢ଼ିବା B.Ed first ସେମିଷ୍ଟରର ୟୁନିଟ୍ 4ର ଯେଉଁ ଅଛି 4.1ରେ, ଯେଉଁ ୟୁନିଟ୍ 4ର ତା'ର ମେନ୍ ଟପିକ୍ ହେଉଛି "Adolescence as a period of transition". ସେଥିରେ 4.1ର ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି ଯେ କ୍ୟାରେକ୍ଟରିଷ୍ଟିକ୍ସ ଆଣ୍ଡ ନିଡ୍ସ ଇନ୍ ଆଡୋଲେସେନ୍ସରେ ବା ଯେଉଁ କୈଶୋର ଅବସ୍ଥାରେ ଯେଉଁ ତା'ର କ'ଣ ନିଡ୍ସ, ମାନେ କ'ଣ ଆବଶ୍ୟକତା ଅଛି ଏବଂ ତା'ର କ'ଣ ସବୁ କ୍ୟାରେକ୍ଟରିଷ୍ଟିକ୍ସ ଅଛି, କ'ଣ ସବୁ ତା'ର ମେନ୍ ଫିଚର୍ ଅଛି, ବିଭାଗ ଅଛି, କ'ଣ ସବୁ ଗୁଣ ଅଛି, ତା ବିଷୟରେ ପଢ଼ିବା। ଦେଖନ୍ତୁ, ଲେଖା ହେଇଛି, "The word adolescence comes from the Latin word adolescere." ଯେ ଲାଟିନ୍ ଭାଷା ଆଡୋଲେସିଓରରୁ ଲାଟିନ୍ ଏଇ ଯେଉଁ ଆଡୋଲେସେନ୍ସ ୱାର୍ଡ଼ଟି ଆସିଛି, which means, ଯାହାର ମାନେ ହେଉଛି ଟୁ ଗ୍ରୋ, ମାନେ ବଢ଼ିବା। ଦସ୍, ଏଣୁ, the essence of the word adolescence, ଏ ଯେଉଁ ଆଡୋଲେସେନ୍ସ ଶବ୍ଦଟିର ଯେଉଁ ଏସେନ୍ସ ମାନେ ସାମାରି, ବିଷୟବସ୍ତୁଟା, ଇଜ୍, ତା'ର ମେନ୍ ହେଉଛି ତା'ର ଏ ଯେଉଁ ଆଡୋଲେସେନ୍ସର ବିଷୟବସ୍ତୁ ହେଉଛି, ତା ସାମାରି ହେଉଛି is growth, ମାନେ ବୃଦ୍ଧି। ଆଡୋଲେସେନ୍ସ କହିବା ମାନେ ତା ଆମେ ଯେତେବେଳେ ଜଣକୁ ଆଡୋଲେସେନ୍ସ କହିବା ମାନେ ୱାର୍ଡ଼ଟି, ତା ମାନେ ଆମେ ତାକୁ ତା'ର ବୃଦ୍ଧି କଥା କହିବା, ତା'ର ଗ୍ରୋଥ୍ କଥା କହିବା। And it is in the sense that, ଏବଂ ଏହି କ୍ଷେତ୍ରରେ, adolescence represents a period of rapid growth. ଆଡୋଲେସେନ୍ସଟି କ'ଣ ରିପ୍ରେଜେଣ୍ଟ କରେ ନା a period of rapid growth. ଏଇ ଟାଇମ୍ରେ ଅତି ରେପିଡ଼ଲି ମାନେ ନା ଦ୍ରୁତ ଭାବରେ ଗ୍ରୋଥ୍ ହୁଏ, ବୃଦ୍ଧି ହୁଏ, ଆଣ୍ଡ ଚେଞ୍ଜ, ଏବଂ ପରିବର୍ତ୍ତନ ମଧ୍ୟ ହୁଏ, in nearly all aspect of child's physical. ପାଖାପାଖି ପିଲାଟିର କ'ଣ ସବୁ ଆସ୍ପେକ୍ଟରେ ପରିବର୍ତ୍ତନ ହୁଏ ନା ପିଲାଟିର ତା'ର ଫିଜିକାଲ୍, ଶାରୀରିକରେ ଉଚ୍ଚତା ବୃଦ୍ଧି ହୁଏ କି ତା'ର ଓଜନ ବୃଦ୍ଧି ହୁଏ, ତା'ର ମେଣ୍ଟାଲି ତା'ର ସେଟା ବି ମଧ୍ୟ ମାନେ ଯେଉଁ ଗ୍ରୋଥଟା ବହୁତ ସ୍ପିଡ଼ ହୁଏ। ସୋସିଆଲ ଆଉ ଇମୋସନାଲ୍ ଲାଇଫ୍ରେ ମଧ୍ୟ ସିଏ ତା'ର ଯେଉଁ ସେ ଜିନିଷଟା ମଧ୍ୟ ତା'ର ଅଧିକ ମାତ୍ରାରେ ସ୍ପିଡ଼ ଭାବରେ ଗ୍ରୋଥ୍ ହୁଏ। It is very crucial period of one's life. ଜଣଙ୍କ ଜୀବନରେ ଏଇଟା ବହୁତ କ୍ରୁସିଆଲ୍ ମାନେ ବହୁତ important time. As the growth achieved, ଯେହେତୁ ଗ୍ରୋଥଟି ହାସଲ ହୋଇଥାଏ, ଦ ଏକ୍ସପେରିଏନ୍ସେସ୍ ଗେନ୍ଡ, ଗେନ୍ ମାନେ ପାଇବା, ତ ଏକ୍ସପେରିଏନ୍ସଟି ମଧ୍ୟ ସେ କିଛି ପାଇଥାଏ, ଅନୁଭୂତି ପାଇଥାଏ, ଆଣ୍ଡ the ରିଲେସନସିପ୍ସ ଡେଭଲପ୍, ଏବଂ ରିଲେସନସିପ୍ ମଧ୍ୟ ବଢ଼ିଥାଏ ଏଇ ଷ୍ଟେଜ୍ରେ। At the stage determine the complete future of an individual, ଏବଂ ତା'ର ଫ୍ୟୁଚର୍ ସେ ଇଣ୍ଡିଭିଜୁଆଲ୍ ଭାବରେ ରହିଥାଏ, ଏକତ୍ର ମାନେ ଏକା ହେଇକି ରହିଥାଏ। ଆଚ୍ଛା, ତାପରେ ଦେଇଛି, "This period emerges from later childhood and merges with adulthood." ଯେ ଏହି ପିରିୟଡ଼ଟି ଏମାର୍ଜ ମାନେ କ୍ରିଏଟ୍, ସୃଷ୍ଟି ହୁଏ କେଉଁଠାରୁ ନା ଲେଟର ଚାଇଲ୍ଡରୁ ସୃଷ୍ଟି ହୁଏ ଏବଂ ଜଏନ୍, ମାର୍ଜେସ୍ ମାନେ ଜଏନ୍ ହେବା, ଏବଂ ଏଡଲ୍ଟହୁଡ଼ରେ ସେ ଜଏନ୍ ହୁଏ। The period of adolescence is the spring time of life. ଏହାକୁ ଜୀବନର ଗୋଟେ ସ୍ପ୍ରିଙ୍ଗ ଟାଇମ୍ ବୋଲି କହନ୍ତି ଏ ଯେଉଁ ଆଡୋଲେସେନ୍ସ ପିରିୟଡ଼କୁ, and landmark in the process of human growth and development. ଏବଂ ହ୍ୟୁମାନ୍ ଗୋଟେ ମଣିଷର ଗ୍ରୋଥ୍ ଆଉ ଡେଭଲପମେଣ୍ଟରେ ଏହାକୁ ଲ୍ୟାଣ୍ଡମାର୍କ ବୋଲି କହନ୍ତି, ମାନେ ଗୋଟେ ମେଜର ଜିନିଷ ବୋଲି କହନ୍ତି। ଏତିକି ଥାଉ। ତାପରେ ଚାଲନ୍ତୁ ଦେଖିବା, the main characteristics of this period are, ଯେ ଏହି ପିରିୟଡ଼ର କିଛି ମେନ୍ କ୍ୟାରେକ୍ଟରିଷ୍ଟିକ୍ସ ଅଛି, ତାର ଚାରିଟା ପଏଣ୍ଟ ଅଛି। ଫାର୍ଷ୍ଟ ପଏଣ୍ଟ ହେଲା, ଦେଖନ୍ତୁ, ପିକ୍ ପିରିୟଡ଼। ଯେ ଯେତିକ ମୁଁ କହିବି ଆପଣ ସେତିକି ପଢ଼ିବେ, ଯଦି ବହୁତ ସବୁ କିଛି ମୁଁ ବୁଝେଇବି ତେବେ ତ ବହୁତ ଭିଡ଼ିଓ ଲମ୍ବା ହେଇଯିବ ନା। ତେଣୁ ଡ୍ୟୁରିଂ ପିକ୍ ପିରିୟଡ଼ ମାନେ କ'ଣ? ପିକ୍ ମାନେ ଅଗ୍ର। ତେଣୁ ଏଇ ଟାଇମ୍ରେ ଯେଉଁ ଏଇ ପିରିୟଡ଼ ଟାଇମ୍ରେ ଯେଉଁ ଜିନିଷଟା ବହୁତ ପିକ୍ ଥାଏ, ବହୁତ ହାଇ ଥାଏ, ସବୁ ଜିନିଷରେ ଜିନିଷଟା ବହୁତ ମାନେ ଡେଭଲପମେଣ୍ଟରେ ସ୍ପିଡ଼ ହୁଏ, ପିକ୍ ରୁହେ, ଗ୍ରୋଥରେ ମଧ୍ୟ ପିକ୍ ରୁହେ। ଡ୍ୟୁରିଂ ଆଡୋଲେସେନ୍ସ, ଏଇ ଆଡୋଲେସେନ୍ସ ଟାଇମ୍ରେ the physical growth and development reaches its peak. ଯେଉଁ ଶାରୀରିକ ଗ୍ରୋଥ୍ ହଉ ବା ଡେଭଲପମେଣ୍ଟ ହଉ, ଗୋଟେ ବହୁତ ମାନେ ଅଗ୍ରଭାଗରେ ପହଞ୍ଚିଥାଏ। The human body attains its final and developed shape. ଗୋଟେ ହ୍ୟୁମାନ୍ର ଗୋଟେ ବଡି, ଗୋଟେ ମଣିଷର ଶରୀରଟି ଆଟେନ୍ସ ମାନେ ପ୍ରାପ୍ତ କରିଥାଏ, ପହଞ୍ଚିଥାଏ ଗୋଟେ ଫାଇନାଲ୍ ଡେଭଲପଡ୍ ଗୋଟେ ସେପ୍, ଗୋଟେ ଯେତିକି ନିର୍ଦ୍ଦିଷ୍ଟ ତାର ଆକୃତି ହେବା କଥା ସେ ସେତିକି ପହଞ୍ଚି ଯାଇଥାଏ। The maximum limit with regard to refines in size, weight, height is achieved. Maximum limit ପର୍ଯ୍ୟନ୍ତ ଯେଉଁଟାକି ଆମର ସାଇଜ୍ରେ ହଉ, ହାଇଟ୍ରେ ହଉ ବା ୱେଟ୍ରେ ହଉ, ଏସବୁ ସେ ହାସଲ କରିଥାଏ। Bones and muscles increases to the greatest possible extent, leading to a great, ଯେ ବୋନ୍ସ ଏବଂ ମସଲ୍ ଗୁଡ଼ିକ, ହାଡ଼ ଆଉ ମାଂସପେଶୀ ଗୁଡ଼ିକ ମଧ୍ୟ ବଢ଼ିଥାଏ। To the greatest possible extent ମାନେ ନା ସାଇଜ୍, ଯେ ଯେତିକି ପର୍ଯ୍ୟନ୍ତ ଯେତେ ସାଇଜ୍ରେ ବଢ଼ିବା ଥାଏ ବଢ଼ିଥାଏ, leading to the great increase in motor activity. ଏବଂ ଆମେ ମୋଟର ଆକ୍ଟିଭିଟି କରିବାରେ ମଧ୍ୟ ଏବେ ଆମେ ମାନେ ସାମର୍ଥ୍ୟ ହେଇପାରୁ। ମାନେ ମୋଟର ଆକ୍ଟିଭିଟି ମାନେ କ'ଣ ନା ଚାଲିବା, ୱାକିଂ କରିବା, ସିଟିଂ କରିବା ବା ରିଡ଼ିଂ କରିବା ବା ରନିଂ କରିବା, ସବୁ କହିବା ମୋଟର ଆକ୍ଟିଭିଟି। ଏତିକି ଥାଉ। ନେକ୍ସଟ ପଢ଼ନ୍ତୁ, ସେକେଣ୍ଡ ପଏଣ୍ଟ ହେଲା ସ୍ପର୍ଟ ଇନ୍ ଫିଜିକାଲ୍ ଗ୍ରୋଥ୍। ଆଚ୍ଛା, ସ୍ପର୍ଟ ମାନେ କ'ଣ ନା ସ୍ପର୍ଟ ମାନେ ହେଉଛି ରସ୍, ଦ୍ରୁତ ଗତିରେ ଫିଜିକାଲ୍ ଗ୍ରୋଥ୍ ହୁଏ। ଯେ thus adolescence is a period of marked physical growth. ଆଡୋଲେସେନ୍ସକୁ ଗୋଟେ ଫିଜିକାଲ୍ ଗ୍ରୋଥର ବୋଲି ତାକୁ ମାର୍କ କରାହେଇଛି, ଏଇଟା ଗୋଟେ ପିରିୟଡ଼ଟା। There is a great spurt ମାନେ there is a great speed Which result in sudden increase in both height and weight. ଏଇ ଟାଇମ୍ରେ ଆମ ହାଇଟ୍ ଏବଂ ୱେଟ୍ର ବହୁତ ସ୍ପିଡ଼ରେ ଇନକ୍ରିଜ୍ ହୁଏ, ସବୁ କିଛି ଜିନିଷ ବଢ଼ିଥାଏ। The chief characteristics in case of boys are ଏ ଯେଉଁ ମାନେ ଏଥିରେ ଯେଉଁ ମୁଖ୍ୟ ଗୁଣଟା ରହୁଛି ଯେ ପିଲାମାନଙ୍କ, ଯେଉଁ ବଏଜ୍ ମାନଙ୍କର କ'ଣ ନା ଡିପେନିଂ ଅଫ୍ the voice, ତାଙ୍କ ସ୍ୱରଟା ଟିକେ ଡିପେନ୍ ଡିପ୍ ହୁଏ, ଟିକେ ମାନେ କର୍କଶ ଟାଇପ୍ର ଟିକେ ହୁଏ, ବହୁତ ଗୋଟେ ମାନେ ଟିକେ ନୁହେଁ ନା ଆମର ଯେଉଁ ଗୋଟେ କହୁ ଟିକେ ଗାଢ଼ ହୁଏ ବହୁତ। ଦ ଗ୍ରୋଥ୍ ଅଫ୍ ବିୟର୍ଡ଼, ବିୟର୍ଡ଼ର ଦାଢ଼ିର ମଧ୍ୟ ବୃଦ୍ଧି ହୁଏ। Development of reproductive organs with ability to produce semen. ସେମାନେ ସିମେନ୍ ବା ଯେଉଁ ଶୁକ୍ରାଣୁ ସେମାନେ ପ୍ରଡ୍ୟୁସ୍ କରି ମାନେ କରିବାରେ ତାଙ୍କର ସାମର୍ଥ୍ୟଟା ଆସିଥାଏ। ଏତିକି କଥା ହଉ, ତାପରେ ନେକ୍ସଟ ପଢ଼ିଦେବେ। ତିନି ଲୋକ ହେଲା ଫିଜିକାଲ୍ କୋଅର୍ଡ଼ିନେସନ୍। ଫିଜିକାଲ୍ କୋଅର୍ଡ଼ିନେସନ୍ କ'ଣ? କୋଅର୍ଡ଼ିନେସନ୍ ମାନେ ଆଡ଼ଜଷ୍ଟମେଣ୍ଟ କରିବା। ଯେ ଫିଜିକାଲ୍ କୋଅର୍ଡ଼ିନେସନ୍ ବିକମ୍ ଏଡିକୁଏଟ୍ ମାନେ ସଫିସିଏଣ୍ଟ। ଫିଜିକାଲି ସେମାନେ ଯେଉଁ ଜଣଙ୍କ ସହିତ ଅନ୍ୟ ଜଣଙ୍କ, ମାନେ ମୁଁ ଆଉ ଜଣଙ୍କ ବ୍ୟକ୍ତି ସହିତ କେମିତିକା କୋଅର୍ଡ଼ିନେଟ୍ କରିବି, ଗୋଟେ ସମ୍ପର୍କ ପ୍ରତିଷ୍ଠା କରିବି, ଆଡ଼ଜଷ୍ଟମେଣ୍ଟ କରିବି, ତା ମଧ୍ୟରେ ଗୋଟେ ଏଡିକୁଏଟ୍ ବା ଗୋଟେ sufficient for highly skilled sports such as track ହଉ, ଭଲିବଲ୍, ଟେନିସ୍, ଏସବୁରେ ଆମେ ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଗୋଟେ ଆମର ଗୋଟେ ଦକ୍ଷତା ଆସିଥାଏ। Late mature may still be handicapped by poor coordination. ଏବଂ ଆଉ ଗୋଟେ ପଏଣ୍ଟ କହିଲା ଯେ ଯଦି ଗୋଟେ ବ୍ୟକ୍ତି ଲେଟ୍ରେ ତା'ର ମାନସିକ ପରିପକ୍ୱତା ହୁଏ ତେବେ ବା ତା'ର ଶାରୀରିକ ପରିପକ୍ୱତା ହୁଏ, ତାକୁ ଆମେ ହ୍ୟାଣ୍ଡିକ୍ୟାପ୍ ବୋଲି ମଧ୍ୟ କହିଥାଉ, କାରଣ ତା'ର ଗୋଟେ କୋଅର୍ଡ଼ିନେସନ୍ ବହୁତ ପୋର୍ ଥାଏ, ଠିକ୍ ନଥାଏ। ଆଚ୍ଛା, ଏତିକି ଥାଉ, ନେକ୍ସଟ ପଢ଼ନ୍ତୁ। ଆଉ ଗୋଟେ କହୁଛି ଯେ control and graceful movement is possible for activities like swimming and dancing. ଯେ ଡ୍ୟାନ୍ସିଂ, ସୁଇମିଂ ଏସବୁ ଗୋଟେ ଗୋଟେ ଆକ୍ଟିଭିଟି ଯେଉଁଟାକି ଆମେ ଯେତେବେଳେ ଆମେ କିଛି ମୁଭମେଣ୍ଟ କରୁ, ଆମକୁ କଣ୍ଟ୍ରୋଲ କରିବା ଦରକାର, ତେଣୁ ଏସବୁ କ୍ଷେତ୍ରରେ ମଧ୍ୟ ଆମର ଆସିଥାଏ। ଲାଷ୍ଟ କହିଲା ଟିପିକାଲ ଡେଲି ରିକ୍ୱାରମେଣ୍ଟ, ଯେ ଗୋଟେ ଡେଲି ଆମର କେତିକ ଆବଶ୍ୟକତା ଅଛି, ରିକ୍ୱାରମେଣ୍ଟ ଅଛି, ସେସବୁ ବିଷୟରେ କହିଲା ଯେ typical daily requirements are 3200 calories for boys, ମାନେ 3200 କ୍ୟାଲୋରି ଦରକାର ଗୋଟେ ପିଲା ପାଇଁ, ଗୋଟେ ମାନେ ଗୋଟେ ବୟ ପାଇଁ, ଏବଂ 2800 କ୍ୟାଲୋରି ଦରକାର ଗୋଟେ ଝିଅ ପାଇଁ। Breakfast are often skimpy because of haste. Haste ମାନେ କ'ଣ ନା କ୍ୱିକ୍, ଶୀଘ୍ର। ତେଣୁ କିଛି ଗୋଟେ ଶୀଘ୍ର କିଛି ଗୋଟେ କାମ ଥିବ ବା କିଛି ଗୋଟେ ଯେକୌଣସି ଯାହା ବି ହେଉ, ତା ପାଇଁ ଅନେକ ସମୟରେ ପିଲାମାନେ କ'ଣ କରନ୍ତି, ଯେଉଁ କିଶୋର ଅବସ୍ଥାରେ ନା ସେମାନେ ତାଙ୍କ ବ୍ରେକଫାଷ୍ଟକୁ ସ୍କିମ୍ପି କରିଦିଅନ୍ତି, ମାନେ ବହୁତ କମ୍ ଖାଆନ୍ତି, ସ୍ୱଳ୍ପ ଖାଆନ୍ତି, ମାନେ ଛାନି ଆକାରରେ ହେଇକି। As much as 10 hours of sleep may be desirable, ଯେ ଯଥେଷ୍ଟ ପରିମାଣରେ 10 ଘଣ୍ଟା ପାଖାପାଖି ଯେଉଁ ନିଦଟା ନିହାତି ଡିଜାଇରେବୁଲ୍ ମାନେ ଆବଶ୍ୟକ ହୋଇଥାଏ। Dental care is one of the most common physical needs. ଏବଂ ଦାନ୍ତର ଯେଉଁ ସୁରକ୍ଷା ନେବାଟା ହେଉଛି ସବୁଠାରୁ ମାନେ ମୋଷ୍ଟ ସବୁଠାରୁ ଇମ୍ପୋର୍ଟାଣ୍ଟ ଫିଜିକାଲ୍ ମାନେ ଆବଶ୍ୟକତା ହୋଇଥାଏ ଏଇ ଆଡୋଲେସେଣ୍ଟ ଗ୍ରୁପରେ।